ନୂଆପଡା ଜିଲ୍ଲାରେ ଅଭାବନୀୟ ଘଟଣା। ସଂଧ୍ୟାରେ ଆକାଶରୁ ପଡ଼ିଲା ବେଲୁନ, ତଳେ ପଡ଼ି ବିସ୍ଫୋରଣ ହେବା ସହ ଆହତ ହୋଇଛନ୍ତି ୫ ଜଣ ଶିଶୁ। ଘଟଣା ଘଟିଛି ଧରମବନ୍ଧା ଥାନା ଚୁଲାଭାଟ ପଞ୍ଚାୟତର ପଖାନପଦର ଗାଁ ପୋଖରୀ ନିକଟରେ। ଏକ ନାଲି ରଙ୍ଗର ଅଜଣା ବେଲୁନ ଖସି ପଡ଼ିବା ସହ ବିସ୍ଫୋରଣ ଘଟି ୫ ଜଣ ଶିଶୁ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସନ୍ଧ୍ୟା 6ଟାରୁ 6:30 ମଧ୍ୟରେ ଘଟିଥିଲା ଏହି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ ଏଥିରେ 10ରୁ 15ଟି ବେଲୁନ ଥିଲା, ଆଉ ସେଇ ବେଲୁନକୁ ନେବା ପାଇଁ ଟଣାଓଟରା ଭିତରେ ଫାଟି ଯାଇଥିଲା ବେଲୁନ। ଏଥିରେ ଆହତ ହୋଇଥିବା ଶିଶୁଙ୍କୁ ପ୍ରଥମେ ଧରମବନ୍ଧା ମେଡିକାଲ ଓ ପରେ ନୂଆପଡ଼ା ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ବେଲୁନର ଅଂଶକୁ ଜବତ କରିଛି। ବେଲୁନ କେଉଁଠୁ ଆସିଲା ଏବଂ କିଏ କିଏ ପଠାଇଥିଲା ତାହା ଜଣାପଡ଼ିନାହିଁ। ତେବେ ବେଲୁନର କୌଣସି ବିଷାକ୍ତ ଗ୍ୟାସ୍ ଥିଲା, ଯାହା ଫାଟିବା ପରେ ଶିଶୁଙ୍କ ଦେହରେ ଫୋଟକା ହେବା ସହ ପିନ୍ଧିଥିବା ପୋଷାକ ବି କଣା ହୋଇଯାଇଥିଲା।
ବେଲୁନ ଯେନ୍ତା ତଲେ ପଡ଼ଲା, ଯେନ୍ତା ପିଲାମାନେ ଦୌଡ଼ିକିରି ଯାଇକି ତାକେ ଧରବାର୍ ଲାଗି କୋଶିଶ କଲେ। ଯେନ୍ତା ସେମାନେ ଛୁଇଁସନ୍, ବେଲୁନଟା ଫାଟଲା, ନିଆଁ ଲାଗିଗଲା और 5ଟା ପିଲା ସିଭିୟରଲି ଇଞ୍ଜୁର୍ଡ ହେଇକିରି ଅଛନ୍। ସତ୍ୟ ଘଟଣା କାଣା ସେଟାକେ ଲୋକ ଲୋଚନକେ ଆଣୁନ୍ ଆଉ ପିଲାମାନଙ୍କ ଟ୍ରିଟମେଣ୍ଟଟା ବି ସେ ହେବାର କଥା। ସରକାର, ଜିଲ୍ଲା ପ୍ରଶାସନ ଧ୍ୟାନ ଦଉନ୍, ତାଙ୍କର ଟ୍ରିଟମେଣ୍ଟଟା କରାଯାଉ।